ମିଳୁନି ମୌଳିକ ସୁବିଧା। ମୌଳିକ ସୁବିଧା ତ ଦୂରର କଥା, ପ୍ରତିଶ୍ରୁତିର ପାହାଡ଼ ତଳେ ଚାପି ହୋଇ ରହିଛି ଗ୍ରାମବାସୀଙ୍କ ଭାଗ୍ୟ। ସରକାରୀ ବାବୁ ଓ ଜନପ୍ରତିନିଧିଙ୍କ ପାଇଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗାଁ ଲୋକେ। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନ ମାଙ୍କଡ଼ାପଡ଼ା ପଞ୍ଚାୟତ ଭଜୁସାହି କଥା। ଭଜୁସାହି ଗାଁରେ ବସବାସ କରନ୍ତି 35ରୁ ଅଧିକ ଆଦିବାସୀ ପରିବାର। ସବୁ ଗାଁ ଭଳି ମୌଳିକ ସୁବିଧାର ସୁଯୋଗ ପାଇ ଜୀବନ ବିତାଇବେ ବୋଲି ଭାବିଥିଲେ ଗାଁ ଲୋକେ। ହେଲେ ଆଜି ବି ଗାଁରେ ପହଞ୍ଚି ପାରିନି ବିକାଶର ମଞ୍ଜି। କାରଣ ଗାଁକୁ ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ବସୁଧର ନଦୀକୁ ଯାଇ ଚୁଆ ଖୋଳି ପାଣି ସଂଗ୍ରହ କରିଥାନ୍ତି ଗାଁ ଲୋକେ। ସେଇ ଚୁଆ ପାଣି ହିଁ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଏ। ଏପଟେ ଗାଁକୁ ପଶିବାକୁ ହେଲେ ବଡ଼ ବଡ଼ ପଥର ଖଣ୍ଡ ଦେଇ ଅତିକ୍ରମ କରିବାକୁ ହେବ। ଯେଉଁ ରାସ୍ତାରେ ପାଦରେ ଚାଲିବା ସମ୍ଭବ ନୁହେଁ, ସେହି ରାସ୍ତାରେ ଯାନବାହନ କଥା ଚିନ୍ତା ବି କରିବା ସ୍ୱପ୍ନ।
ଆଉ ପାଣି ତ ଗାଁର ନାହିଁ, ଟ୍ୟୁବୱେଲ୍ ବି ଅଛି ଯେ ଖରାପ ଅଛି। ଆଉ ଗୋଟେ ଟ୍ୟୁବୱେଲ୍ ଅଛି ହାଇ ଆର ମୁଣ୍ଡର, ସେଟାର ଗୋଟେ ଟ୍ୟୁବୱେଲ୍ରୁ ବାହାରୁଛି 2 ଘଗରା ପାଣି, ନହେଲେ ନାହିଁ। ଆରେ 2 ଘଣ୍ଟା 3 ଘଣ୍ଟା ରେଷ୍ଟ ନେଲେ ଆରେ 2 ଘଗରା ପାଣି ବାହାରୁଛି। ରାସ୍ତା ତ ଏ କାଲ ଖାଲ ଢିପା ସବୁ ହୁଡ଼ି ଇଏ ଦୁନିଆ ଅଛି। ଇଏ ବିଡ଼ିଓ ଦୁନିଆ କହି କହିକି ଆମେ ଥକିଗଲେ, କେହି କରୁନାହାନ୍ତି। ରୋଗୀ ଆମେ ନେଉଛେ, ଏଇ ଖଟରେ ବୋହିକି ନେଇଯାଉଛେ ରାସ୍ତାକୁ, ରୋଡ଼କୁ। ସେଇଠୁ ଗାଡ଼ି ଫୋନ୍ କରୁଛେ, ସିଏ ଆସୁଛି, ଗାଡ଼ିର ନ ଦେଇକି ପଳାଉଛି। ଆମର ଚାହୁଁଛେ କ'ଣ? ଆମେ ଚାହୁଁଛେ ଯେ ରାସ୍ତା ଆମର ହଉ ଭଲସେ, ପାଣି ବି ହଉ, ଟ୍ୟୁବୱେଲ୍ ବି ହଉ।
ପାଣି ଆମର ବହୁତ ଦୂରରୁ ଅଣା ହେଉଛି, ଯେଉଁଟାକି ନଈ ପାଣି, ମାନେ 2 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି ଆଣିବା ପାଇଁ। ଆଉ ସେଇଟା ବହୁତ ଗୋଳିଆ ପାଣି, ଯେଉଁଟାକି ପିଇଲେ ଲୋକମାନଙ୍କର ବହୁତ ମାନେ ଜ୍ୱର ଫର ହେଉଛି, ହଇଜା ହେଇଯାଉଛି। ଆଉ ସେଇଟା ମାନେ ମେଡ଼ିକାଲ ବି ପାଖରେ ନାହିଁ, ବହୁତ ଦୂରରେ। ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ବି ସେଇଟା ବି ବହୁତ ଅସୁବିଧା। ତ ସେଇଥିପାଇଁ ଆଉ ମାନେ ପାଣି ତ ବହୁତ ଅସୁବିଧା କହିଲେ ଚଳେ, ଆଉ ମାନେ ଚଳିବା ଅସମ୍ଭବ। ବାଧ୍ୟରେ ଆମେ ଖାଇବାକୁ, ବାଧ୍ୟରେ ଆମେ ପିଇବାକୁ ପଡ଼ୁଛି ଆମକୁ। ଆଉ ରାସ୍ତା ଏପଟେ ହେଇପାରୁନାହିଁ। ଆମ ଯେଉଁ ଗାଁ ମଝିରେ ଦେଇ ଗୋଟେ ରାସ୍ତା ହୁଏ, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ମିଳିଥାଏ, ସେଇଟା ଏପର୍ଯ୍ୟନ୍ତ ହେଇନି। ଆଉ ଏ ପଥୁରିଆ ଜାଗାରେ ବହୁତ ଥର କଣ୍ଟ୍ରାକ୍ଟର ଆସିକି ମଧ୍ୟ ସେମାନେ ଫେରିକି ଯାଇଛନ୍ତି। ଆଉ ସରପଞ୍ଚ ଏ ବିଷୟରେ ଜଣାଇବା ପରେ ମଧ୍ୟ ବି ମାନେ ଏପର୍ଯ୍ୟନ୍ତ ଏ କାମ ହେଇପାରୁନି। କାମ ହେଇଯିବ ହେଇଯିବ କହିକି ମାନେ 7 ମାସ 8 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କାମ ହେଇନି।
ରାସ୍ତା ତ ଆମର ହୁଳି ଉପରେ ଘର, ଆଉ ରାସ୍ତା ତ ନାହିଁ ଆମର। ନଟା ରାସ୍ତା ପଥର ମଥର ଖାଲ ଢିପା ଅଛି, ଆଉ ସୁବିଧା ନାହିଁ। ଟ୍ୟୁବ୍ ଅଛି ଯେ ସେ ଦୁଇଟା, ସେଟା ପାଣି ବାହାରୁନାହିଁ। ଗୋଟେ ଶୁଖିଲା, ଆଉ ଗୋଟେ ତ ଘଣ୍ଟେ 2 ଘଗରା ପୁରୁଣା, ଆଉ 2 ଘଣ୍ଟା ପରେ ଆଉ 2ଟା ଘଗରା। ସେ ଖରାଦିନ ଟିକେ ଭଲ ପାଣି ଥାଏ, ସେଠି ବି ନି ଗାଧଉଛେ, ସେଠି ନି ପାଣି, ସେ ଚୁଆ ପାଣି ଖାଉଛେ।
ମୌଳିକ ସୁବିଧା ପାଇଁ ବାରମ୍ବାର ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିକୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଭଜୁସାହି ଗ୍ରାମବାସୀଙ୍କ ମୌଳିକ ସୁବିଧା ବାବଦରେ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। କ'ଣ କହୁଛନ୍ତି ବିଡିଓ, ଟିକେ ଶୁଣି ନିଅନ୍ତୁ।
ନଜରକୁ ତ କହିଲେ ଚଳିବନି। ମୁଁ ତୁମ ଖବର ପାଇଲି ଯେ ଏସବୁ ଅସୁବିଧା ରହିଛି। ମୁଁ ତ ସବୁ ଏରିଆ ବୁଲିନି। ବୁଲିଲା ପରେ ଦେଖି ସେଇ ଜାଗାକୁ ଯାଇ ମୁଁ ଅନୁଧ୍ୟାନ କରିବି ଏବଂ ସେସବୁ କେମିତି ସମାଧାନ ହେଇପାରିବ, ସେଠିକାର ଲୋକ ପ୍ରତିନିଧି ସରପଞ୍ଚ ଅଛନ୍ତି, ପ୍ରେସ୍ ମେମ୍ବର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକିରି କାହିଁକି ଏପର୍ଯ୍ୟନ୍ତ ହେଇନଥିଲା, ଏବେ କାହିଁକି ସବୁ ଶୀଘ୍ର ହେଇଯିବା ଦରକାର, ସେଥିପାଇଁ କେତେ ଶୀଘ୍ର ହେଇପାରିବ, ଯେତେ ଶୀଘ୍ର ହେଇପାରିବ ତାର ପଦକ୍ଷେପ ନିଆଯିବ।
ଶୁଣିଲେ ତ ଆଜ୍ଞା, ସ୍ୱାଧୀନତାର 7 ଦଶନ୍ଧି ପରେ ବି ସେଇ ପୁରୁଣା କଥା ଦୋହରାଇ ଜନପ୍ରତିନିଧିଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ବିଡିଓ ମହାଶୟ। ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେବା ନିଶ୍ଚିତ ଭାବରେ ଦୁଃଖଦାୟକ। ତେବେ ବିଡିଓ ଦେଇଥିବା ପ୍ରତିଶ୍ରୁତିର ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।